ଆଜି ସାରା ବିଶ୍ୱ ପାଳନ କରୁଛି ଭାଲେଣ୍ଟାଇନ୍ ଡେ। ଆଉ ଆଜି ଭାରତବର୍ଷରେ ଆଜିର ଦିନରେ ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆମ ଭାରତବର୍ଷର ବହୁତ ଯବାନ ଶହୀଦ ହୋଇଥିଲେ। ତେଣୁ ଆଜିର ଦିନକୁ ସାରା ଭାରତବର୍ଷରେ କଳା ଦିବସ ବା ପୁଲୱାମା ଶହୀଦ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଆଜିର ଦିନକୁ ଓଡ଼ିଶାରେ ମାତୃପିତୃ ପୂଜନ ଦିବସ ଭାବରେ ପାଳନ କରାଯାଇଥାଏ। କିନ୍ତୁ ଆଜିର ଦିନକୁ ନିଆରା ଢଙ୍ଗରେ ପାଳନ କରିଛି କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆଜି ଫେବୃଆରୀ ମାସ 14 ତାରିଖ। ଏହି ଦିବସ ବିଷୟରେ କୌଣସି ଯୁବକ ବା ଯୁବତୀଙ୍କୁ ପଚାରିଲେ ସେମାନେ ଏହି ଦିନକୁ ପ୍ରେମ ଦିବସର ଆଖ୍ୟା ଦିଅନ୍ତି। କିନ୍ତୁ ଆମ ଓଡ଼ିଶାରେ ଏହି ଦିବସକୁ ପିତୃ ମାତୃପୂଜନ ଦିବସ ରୂପେ ପାଳନ କରାଯାଏ। ଆମ୍ଭେ ପଶ୍ଚାତ ସଭ୍ୟତାର ଏହି ପର୍ବକୁ ଅନୁକରଣ ନ କରି ପୂଜ୍ୟ ପୂଜ୍ୟାର ଦିବସ ପିତୃ ମାତୃପୂଜନ ଦିବସକୁ ପୂଜ୍ୟ ପୂଜାର ପରମ୍ପରାରେ ପାଳନ କଲେ ଆମ ଓଡ଼ିଶାର ସଂସ୍କୃତି ବଜାୟ ରହିବ ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତବ୍ୟକ୍ତ କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ଏହା ସମସ୍ତେ ଜାଣନ୍ତି। କାହାର ରକ୍ତର ଆବଶ୍ୟକ ହେଲେ ଆମେ ରକ୍ତ ଭଣ୍ଡାର ଦୌଡ଼ି ଯାଉ ରକ୍ତ ଆଣିବାକୁ। କିନ୍ତୁ ଥରେ ଯାଇ ରକ୍ତ ଭଣ୍ଡାରର ଫଳକ ପଢ଼ିଲେ ଆପଣ ନିଜେ ଜାଣିପାରିବା କି କେତେ ଯେ ରକ୍ତର ଅଭାବ ଅଛି ଏହି ଭଣ୍ଡାରରେ। ରକ୍ତ ଭଣ୍ଡାରର ଏହି ଅଭାବକୁ ଦୂର କରିବାକୁ ଅଣ୍ଟା ଭିଡ଼ିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଗଣ। ରକ୍ତ ଭଣ୍ଡାରର ଅଧିକାରୀ ଏହି ଜୀବନଦାନ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରକ୍ତଦାନ ଶିବିରରେ ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିବା ରକ୍ତଦାତାମାନେ ହେଲେ ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ସରସ୍ୱତୀ ସ୍ୱାଇଁ, ତୁଷାରକାନ୍ତ ମହାନ୍ତି, ବ୍ରଜକିଶୋର ଦାସ, ଧନଞ୍ଜୟ କର, ସୁନନ୍ଦା ଭୂୟାଁ, ଲିଜା ସ୍ୱାଇଁ, ସୁବାସ ସ୍ୱାଇଁ, ବିକାଶ ରଞ୍ଜନ ସାହୁ, ଶାନ୍ତନୁ ମଲ୍ଲିକ, ମଧୁସୂଦନ ସ୍ୱାଇଁ, ଜିତେନ୍ଦ୍ର ରାଉତ, ବାସୁଦେବ ଦାସ, ପ୍ରୀତିରଞ୍ଜନ ସାମଲ, ଅନନ୍ତ ଚରଣ ସାମଲ, ତାରକେଶ୍ୱର ମାସୁଦ, ସୁଜିତ କୁମାର ସାହୁ, ରାକେଶ ରାଉତ, ଆନନ୍ଦ ପ୍ରସାଦ ନାୟକ ଓ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସଭାପତି ଦମନ କୁମାର ମହାନ୍ତି, ଅଜୟ ସେଠୀ ଓ କାଳନ୍ଦୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।